ବାବା, ଦେଖନ୍ତୁ, ମୁଁ ଏ ବି ସି ଡି ଏମିତି କହିକି ଜେଡ୍ ପର୍ଯ୍ୟନ୍ତ ଗୋଟେ ଗୋଟେ ଲେଟର ଉପରେ ଆଙ୍ଗୁଠି ରଖିବି, ଆଉ ଆପଣ ଗୋଟେ ଗୋଟେ ଲେଟର ବାଛିକି ଗୋଟେ ୱାର୍ଡ ବନେଇବେ। ସେଇ ୱାର୍ଡ ଦେଖି ଆମେ ବୁଝିପାରିବୁ ଯେ ଆପଣ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ଠିକ୍ ଅଛି?
ପଲ୍ଲବୀ, ବାପା ହଁ କହିଲେ। ଚାଲ ଜଲ୍ଦି ଆରମ୍ଭ କରିଦେବା, ଜଲ୍ଦି।
ଓକେ ବାବା, A, okay, then B, L.
ବାବା ରିଲାକ୍ସ, ରିଲାକ୍ସ, କୁଲ୍ ଡାଉନ୍। ବାପା କିଛି ହବନି ଆପଣଙ୍କର। ବାପା କିଛି ରିଲାକ୍ସ। ବାବା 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 ରିଲାକ୍ସ, କିଛି ହବନି ବାପା, କୁଲ୍ ଡାଉନ୍ ବାପା, ବାପା ରିଲାକ୍ସ, ରିଲାକ୍ସ, କୁଲ୍ ଡାଉନ୍ ବାପା।
ଆପଣମାନେ କ'ଣ କରୁଛନ୍ତି ଏଠି? କ'ଣ ଚାହାନ୍ତି ଆପଣମାନେ? ସବୁବେଳେ ଏମିତି ଆନନ୍ଦ ବାବୁ ପଡ଼ି ରୁହନ୍ତୁ, କେବେ ଭଲ ନ ହୁଅନ୍ତୁ? ବୁଝାନ୍ତୁ, ବୁଝାନ୍ତୁ ଆପଣ ପୁଅ ବୋହୂଙ୍କୁ ମ୍ୟାଡ଼ାମ୍। ଯଦି ଏମିତି ସେ ଆନନ୍ଦ ବାବୁଙ୍କ ସହିତ ବିହେଭ୍ କରିବେ ତାହେଲେ ମୁଁ ଟ୍ରିଟମେଣ୍ଟ କରିବିନି। ଏସବୁ ଆନନ୍ଦ ବାବୁଙ୍କ ପାଇଁ ଷ୍ଟ୍ରେସ୍ ହେଉଛି, ଯାହାକି ଡେଥ୍ ସହିତ ସମାନ। କ'ଣ ଆନନ୍ଦ ସାର୍ ସବୁବେଳେ ପାଇଁ ପଙ୍ଗୁ ହେଇ ପଡ଼ି ରୁହନ୍ତୁ, ଆପଣ ଏସବୁ ଚାହାନ୍ତି?
ସରି ଡକ୍ଟର।
ସାର୍ଙ୍କ ଫିଜିଓ ସେସନ୍ ପାଇଁ ବେଡ଼ରୁମ୍ ମ୍ୟାଟ୍ ରଖନ୍ତୁ।
ଆଦର୍ଶ, ବାବା ଏଲ୍ ଲେଟରରେ ପହଞ୍ଚିଲା ବେଳକୁ ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଥିଲେ। ତାମାନେ କ'ଣ ବାବା ଏଲ୍ ଲେଟରରୁ ଷ୍ଟାର୍ଟ ହେଲା ଭଳି କିଛି ୱାର୍ଡ କହିବାକୁ ଚାହୁଁଥିଲେ କି?
ଜାଣିନି ପଲ୍ଲବୀ, କିନ୍ତୁ ବାପା ରୂପସା ବିଷୟରେ କିଛି ତ କହିବାକୁ ଚାହୁଁଥିଲେ। ଆଉ ରୂପସା ନାଁ ତ ଆର୍ରେ ଆରମ୍ଭ ହେଉଛି, ଆଉ ଆମେ ଲେଟରର ସେ ପର୍ଯ୍ୟନ୍ତ ବି ପହଞ୍ଚିନେ, କିନ୍ତୁ ହଠାତ୍ ଡକ୍ଟର ଆସି ସବୁ ଗଡ଼ବଡ଼ କରିଦେଲେ।
କିନ୍ତୁ ଡକ୍ଟର ଏକଦମ ଠିକ୍ କହିଛନ୍ତି ଆଦର୍ଶ, ଭୁଲ ମୋର। ମୁଁ ବାବାଙ୍କୁ ଏତେ ଷ୍ଟ୍ରେସ୍ ଦେବା ଆଦୌ ଉଚିତ ନଥିଲା।
ନିଜକୁ ଦୋଷ ଦିଅନି ପଲ୍ଲବୀ। ବାପା ଆଜି ତମ କଥାରେ ବହୁତ ଏକ୍ସାଇଟେଡ୍ ଥିଲେ, ତାମାନେ ତମେ ବାପାଙ୍କ ମନ କଥା ବୁଝିପାରିଛ। ତମେ ଯଦି ବାପାଙ୍କୁ ଷ୍ଟ୍ରେସ୍ ଦେଇଥାନ୍ତ ତାହେଲେ ତ ସେ ଟେନସନରେ ଥାନ୍ତେ। ଦେଖ ପଲ୍ଲବୀ, ତମେ ଯାହା ବି କରିଛ ଠିକ୍ ହିଁ କରିଛ, କିଛି ବି ଭୁଲ କରିନ।
କିନ୍ତୁ ଆଦର୍ଶ, ମୁଁ ଗୋଟେ କଥା ବୁଝିପାରୁନି। ରୂପସା ହଠାତ୍ ଚୁପ୍ ହେଇଗଲା, ସେଠୁ ଗୋଟେ ପ୍ରକାର ହାର ମାନିକି ଗଲା ପରେ ସେ ତ ଆହୁରି ଭାଇଲେଣ୍ଟ ହେଇପଡ଼ିବା କଥା।
ପଲ୍ଲବୀ, ଏବେ ଆମେ ଗୋଟେ କାମ କରିବା, ଏଇ କଥାକୁ ଆଉ ଗୋଟେ ଅଲଗା ଦିଗରୁ ଚିନ୍ତା କରିବା।
ଅଲଗା ଦିଗରୁ?
ପଲ୍ଲବୀ, ଆମ ଘରୁ ଏଇ କିଛି ଦିନ ହେବ କିଏ ଯିବା ଆସିବା କରିଛନ୍ତି, ତମେ ତାର ଗୋଟେ ଲିଷ୍ଟ ତିଆରି କରିଥିଲ ନା?
ହଁ।
କିନ୍ତୁ ଆମରି ଘରେ ଆମରି ସାଙ୍ଗରେ ମିଶି ରୂପସା ଥିଲା, ଏ କଥା ବୋଧହୁଏ ତମେ ଭୁଲି ଯାଇଛ। ପଲ୍ଲବୀ, ଚାଲ ଆମେ ଗୋଟେ କାମ କରିବା, ଆମେ ରୂପସା ରୁମ୍ ଭଲ ଭାବେ ଚେକ୍ କରିବା, କାଳେ ସେଠୁ ଆମକୁ କିଛି କ୍ଲୁ ମିଳିଯାଇପାରେ।
ରାଇଟ୍ ଆଦର୍ଶ, ତମେ ଏକଦମ ଠିକ୍ କହିଛ। ଚାଲ ଯିବା।
ଆଦର୍ଶ, ମୁଁ ଆକାଉଣ୍ଟ ଚେକ୍ କରୁଥିଲି, ମୋତେ ଗୋଟେ ଗୋଟେ ଜାଗାରେ କିଛି କିଛି ବୁଝା ପଡ଼ୁନି। ତେଣୁ ମୁଁ ଚାହୁଁଥିଲି ଆକାଉଣ୍ଟାଣ୍ଟ ସହିତ କଥା ହେଇ ଏ ବିଷୟରେ କ୍ଲିଅର ହେବା ପାଇଁ। ତମେ ଆକାଉଣ୍ଟାଣ୍ଟକୁ ଫୋନ୍ କରି ଏଠିକି ଡକେଇ ପାରିବ?
ଡକେଇ ପାରିବି ନୁହେଁ, ମୁଁ ଅଲରେଡ଼ି ତାଙ୍କୁ ଘରକୁ ଡକେଇ ଦେଇଛି ଭାଉଜ, କାରଣ ମୁଁ ଜାଣିଥିଲି ତମକୁ ତାଙ୍କ ହେଲ୍ପ ନିହାତି ଦରକାର। ଆଚ୍ଛା, ଭାଇ କୁଆଡ଼େ ଗଲେ?
ଗୌରବ ତ ସକାଳୁ ସକାଳୁ ତାଙ୍କ ଚିହ୍ନା ଜଣା ଲୋକଙ୍କ ସହିତ କଥା ହେବା ପାଇଁ ବାହାରି ଯାଇଛନ୍ତି।
କ'ଣ ଏକୁଟିଆ?